ସମସ୍ତ ସଂକ୍ରାନ୍ତି ମଧ୍ୟରେ ମକର ସଂକ୍ରାନ୍ତିକୁ ସର୍ବଶ୍ରେଷ୍ଠ ସଂକ୍ରାନ୍ତି ମନାଯାଏ। ଏହି ସଂକ୍ରାନ୍ତି ପରେ ସୂର୍ଯ୍ୟଦେବ ଯେଉଁଦିନ କୁମ୍ଭ ରାଶିରେ ପ୍ରବେଶ କରନ୍ତି, ସେହି ଦିନଟିକୁ କୁମ୍ଭସଂକ୍ରାନ୍ତି କୁହାଯାଏ। ଏହି କୁମ୍ଭ ସଂକ୍ରାନ୍ତି ଠାରୁ ଗୋଟିଏ ମାସ ସୂର୍ଯ୍ୟଦେବ କୁମ୍ଭ ରାଶିରେ ଗୋଚର କରନ୍ତି। ଏହି ମାସରେ ପ୍ରତ୍ୟେକ ଦିନ ସ୍ନାନ କରିବାର ପୁଣ୍ୟଫଳ ଅନେକ ଥାଏ। ମାନ୍ୟତା ଅଛି, ଏହି ମାସରେ ଦେବାଦେବୀମାନେ ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଆଦି ନଦୀରେ ବାସ କରିଥାନ୍ତି। ଏ ବର୍ଷ 2023 ମସିହା କୁମ୍ଭସଂକ୍ରାନ୍ତି ଫାଲ୍ଗୁନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ୁଛି, ଯାହା ଇଂରାଜୀ ମାସ ଫେବୃଆରୀ 13 ତାରିଖ ସୋମବାର ଅଟେ। ଏହି ଦିନ ଠାରୁ ସୌର ମତେ ଫାଲ୍ଗୁନ ମାସ ଆରମ୍ଭ ହେଉଛି। ଶାସ୍ତ୍ର ଅନୁସାରେ ସଂକ୍ରାନ୍ତିରେ ପବିତ୍ର ନଦୀରେ ସ୍ନାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ଦେବୀ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସଂକ୍ରାନ୍ତି ଦିନ ସ୍ନାନ କରନ୍ତି ନାହିଁ, ଅନେକ ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭସଂକ୍ରାନ୍ତି ବ୍ୟକ୍ତିର ଅନେକ ପାପକୁ ନଷ୍ଟ କରି ପୁଣ୍ୟଫଳ ପ୍ରଦାନ କରେ। ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ କଲେ ପୁଣ୍ୟ ମିଳେ। ଫାଲ୍ଗୁନ କୁମ୍ଭ ମାସରେ ପ୍ରତ୍ୟେକ ଦିନ ସ୍ନାନର ପୁଣ୍ୟଫଳ ଅନେକ ଥାଏ। ଯେଉଁ ବ୍ୟକ୍ତି ଏହି ମାସରେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ, ସୂର୍ଯ୍ୟ ପୂଜନ, ଅର୍ଘ୍ୟଦାନ, ଦାନ ପୁଣ୍ୟ କରେ, ସେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ। ଏହି ଦିନ ଦାନ ପୁଣ୍ୟ କଲେ ଅନ୍ତିମ ସମୟରେ ଉତ୍ତମ ଦାନ ପ୍ରାପ୍ତି ହୋଇଥାଏ। ଏହି ଦିନମାନଙ୍କରେ ସୂର୍ଯ୍ୟଙ୍କର ବୀଜମନ୍ତ୍ର ଜପ କରିବା ଦ୍ୱାରା ନିଜର ଦୁଃଖର ଅନ୍ତ ଶୀଘ୍ର ହୋଇଥାଏ। କୁମ୍ଭସଂକ୍ରାନ୍ତି ଦିନ ବ୍ରାହ୍ମଣଙ୍କୁ ଖାଦ୍ୟ, ବସ୍ତୁ, ବସ୍ତ୍ର ଦାନ କଲେ ଆପଣଙ୍କୁ ଦୁଇ ଗୁଣା ପ୍ରାପ୍ତ ହୋଇଥାଏ। ମୋକ୍ଷ ଆକାଂକ୍ଷୀ ବ୍ୟକ୍ତି ଏହି ଦିନ ଗଙ୍ଗା ସ୍ନାନ କଲେ ମୋକ୍ଷ ମିଳେ। ଯଦି ଗଙ୍ଗା ସ୍ନାନ କରି ନ ପାରନ୍ତି, ତେବେ ସ୍ନାନ ସମୟରେ ଗଙ୍ଗାଙ୍କୁ ସ୍ମରଣ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଅନ୍ୟ ପବିତ୍ର ନଦୀ ଯଥା ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଆଦି ନଦୀରେ ଯାଇ ସ୍ନାନ କରିପାରିଲେ ଗଙ୍ଗା ନଦୀ ସ୍ନାନର ପୁଣ୍ୟ ମିଳିଥାଏ। ଏ ବର୍ଷ 2023 ମସିହା ଫେବୃଆରୀ 13 ତାରିଖ ସୋମବାର କୁମ୍ଭସଂକ୍ରାନ୍ତି ପାଳନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ନାମ ଭାଙ୍କି, ସମ୍ବତ୍ସରଙ୍କ ନାମ ଅନଳ, ମାସାଧିପତି ଶନି। ଫାଲ୍ଗୁନ ମାସର ପାଳକପତି ଶନି ହୋଇଥିବାରୁ ଅକାଳ ବୃଷ୍ଟି, ମୂଲ୍ୟ ବୃଦ୍ଧି, ଉତ୍ପାଦନ ହ୍ରାସ, ଜନ ଅସନ୍ତୋଷ, ହୀନ ବୃଷ୍ଟି, ଫସଲ ହାନି, ଧାତୁ ଦ୍ରବ୍ୟର ମୂଲ୍ୟ ସମ ରହିବ, ଦୁଗ୍ଧ ଉତ୍ପାଦନ ହ୍ରାସ ପାଇବ, ବସ୍ତ୍ରଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ, ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇବ, ଶିଳ୍ପ ଉତ୍ପାଦନ ହ୍ରାସ ପାଇବ, ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତି ହେବ। ଏ ମାସରେ ଜାତ ବ୍ୟକ୍ତି ସୂକ୍ଷ୍ମ ବୁଦ୍ଧି, ବିଦ୍ୱାନ ଓ ବିନୟ ଭାବାପନ୍ନ ହୋଇଥାନ୍ତି। ଏହି ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ସୁଗୁଣ ସମ୍ପନ୍ନ ଓ ସୁଖ ସନ୍ତାନର ଜନନୀ ହୋଇଥାଏ। ଏ ମାସରେ ଶୁଦ୍ଧ କାଳରେ ନୂତନ ଗୃହାରମ୍ଭ କଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଓ ପରିବାର ପାଇଁ ମଙ୍ଗଳପ୍ରଦ ହୁଏ। ଏ ମାସରେ ବସନ୍ତ ରୋଗକୁ ପ୍ରତିରୋଧ କରିବା ପାଇଁ ଦୈନିକ ସକାଳେ ଖାଲି ପେଟରେ 7ଟି ମାତ୍ର ଲିମ୍ବପତ୍ର ଚୋବାଇ ଖାଇବା ଉଚିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ। ଏହି ଚ୍ୟାନେଲରେ ପ୍ରଥମେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।